ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଅନେକ ଗାଁ ରହିଛି, ଯେଉଁଠି ଏବେ ବି ସରକାରଙ୍କର ବହୁମୁଖୀ ବିକାଶ ଯୋଜନା ପହଞ୍ଚି ପାରୁନି। ସ୍ୱାଧୀନତାର 74 ବର୍ଷ ପରେ ନା ଅଛି ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳ। ଏଭଳି ଏକ ଦୁର୍ଗମ ଅଞ୍ଚଳ ହେଉଛି କରଡ଼ାପାଳର ଗ୍ରାମର ପାଲବଣୀ ସାହି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଶାଳଚୁଆ ପଞ୍ଚାୟତ ସାହିରେ ରହିଛି ଏହି ଆଦିବାସୀ ଗାଁ। ପାଲବଣୀ ସାହିରେ ଅଛନ୍ତି 40ଟି ଆଦିବାସୀ ପରିବାର। ସାହିର ଲୋକଙ୍କୁ ସରକାରୀ ସାମଗ୍ରୀ, ଟଙ୍କିକିଆ ଚାଉଳ, କିରୋସିନି, ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟଜନିତ ଭତ୍ତା ଆଦି ସାମଗ୍ରୀ ପାଇଁ 6ରୁ 7 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଗରିବ ଆଦିବାସୀଙ୍କ ନାଁରେ ଅନେକ ଯୋଜନା ଅଛି। ରାଜ୍ୟ ଓ କେନ୍ଦ୍ର ସରକାର ଗାଁଠୁ ସହର ପର୍ଯ୍ୟନ୍ତ ବିକାଶର ଡିଣ୍ଡିମ ପିଟୁଛନ୍ତି। ସମସ୍ୟା ସମ୍ପର୍କରେ ସରକାର, ପ୍ରଶାସନ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରି ଥକି ପଡ଼ିଲେଣି, ଗଣମାଧ୍ୟମକୁ କହିଛନ୍ତି ପାଲବଣୀ ସାହିର ଗ୍ରାମବାସୀ।
ଆପଣଙ୍କ ପରିଚୟ?
ମୁଁ ସିଂରାୟ ହୋ, କରଡ଼ାପାଳ ୱାର୍ଡ଼ ନମ୍ବର।
ଆଚ୍ଛା, କ'ଣ କହିବେ, ଏଠି ଏ ସାହିରେ ପାଣି ପିଉନାହାନ୍ତି, ପାଉନାହାନ୍ତି, ଆମେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ମୁଁ ତ ବାରମ୍ବାର ମିଟିଂରେ ଅପୋଜ କରିଛି, ଦେଇଛି ବି ଟ୍ୟୁବୱେଲ୍ ପାଇଁ। ତ ସେପଟେ କ'ଣ କହନ୍ତି ଯେ ସେ ସାହିକୁ ତ ରାସ୍ତା ନାହିଁ, ଗାଡ଼ି ଯାଇପାରିବନି, କେମିତି କ'ଣ ଟ୍ୟୁବୱେଲ୍ କରିବା?
କିନ୍ତୁ ଲୋକମାନେ ଏଠି ଚୁଆ ପାଣି ପିଉଛନ୍ତି, ଏ ବାବଦରେ ତାଙ୍କର ବହୁତ ଥର ଅଭିଯୋଗ ବି କରିଛନ୍ତି, ପଲ୍ଲୀସଭା ଗ୍ରାମ ସଭାରେ ବି କହିଛନ୍ତି, ଏପର୍ଯ୍ୟନ୍ତ ହେଇପାରିନି।
ଆମେ ତ ଯାହା ଦେବା କଥା ଦେଇଛୁ ପଞ୍ଚାୟତରୁ ଅଛି କି ଆଉ ସେପଟେ ଆସୁନି ଗଭର୍ଣ୍ଣମେଣ୍ଟ କି ଆମ ଯେତିକି BDO କି ଯିଏ ଅଛନ୍ତି ଅଫିସର ଲୋକ, ସେମାନେ ତ ଚାହୁଁନାହାନ୍ତି କି ଦେଖି ବି ନାହାନ୍ତି ପାଲବଣୀ କେମିତି ସାହି। ଥରେ ବି କୌଣସି ଦିନ ଆସିନାହାନ୍ତି। ଆସିଛନ୍ତି, ଆସିନାହାନ୍ତି।
କେହି ଅଧିକାରୀ ଦିନେ ଆସିଛନ୍ତି?
କରଡ଼ାପାଳରୁ ଫେରିକି ଯାଇଛନ୍ତି, କିନ୍ତୁ ପାଲବଣୀ ସାହି କେହି ଆସିନାହାନ୍ତି। ଆସିବାକୁ ରାଜି ହେଉନାହାନ୍ତି, ରାସ୍ତା ବି ନାହିଁ କହନ୍ତି। ରାସ୍ତା ଯଦି ନାହିଁ, ସେମାନେ ନିଜେ ଦେଖିକି ଗଲେ ସିନା ରାସ୍ତା ନାହିଁ, କେମିତି କ'ଣ କଲେ ସେ ସାହିକି ଯିବ, ରାସ୍ତା କଲେ ଲୋକ ସୁବିଧା ଟିକେ ହେବେ। ଆଉ ଏମାନେ ତ ଡେଲିଭରି ହେଲା, ଯେତେବେଳେ ଡେଲିଭରି ହୁଏ ସେତେବେଳେ ଏଇଠୁ ଖଟରେ ବୋହିକି ଆମେ ନେଇକି ଯାଉ ରାସ୍ତା ଉପରକୁ।
କୋଉଠିକି ଯାଅ?
ସେ କରଡ଼ାପାହାଡ଼କୁ। ସେଟା ବି ମୁଁ ଜଣେଇଛି। ଥରେ ମୁଁ ଛାଡ଼ିଦେଲି ଭିଡ଼ିଓରେ, ସେଟା କାଟିଦେଲେ, ଆଉ ସେଟା ତ ଆଉ ଛାଡ଼ିଲେ ନାହିଁ, ନହେଲେ ଚାରିଆଡ଼େ ଦେଖିଥାନ୍ତେ ଲୋକ ଗୁଡ଼ା କେମିତି ଏଇ ପାଲବଣୀ ସାହିଟା ଚଳୁଛନ୍ତି।
ଏଠି 108 କେବେ ଆସେନି?
ରାସ୍ତା ତ ଭଲ ନାହିଁ, ଆଉ 108 ଆସିବ କ'ଣ? ସାଇକେଲ ଆସିବା ତ ଦୂର ତ।
ଏଠାରେ 40 ବର୍ଷରୁ ଅଧିକ ହେଲାଣି ବସବାସ କରି ଆସୁଛନ୍ତି। ଗ୍ରାମରେ ସରକାରୀ ଯୋଜନା କହିଲେ ଖଣ୍ଡିଏ ମିନି ଅଙ୍ଗନବାଡ଼ିଟିଏ, ସାହିଠାରୁ 2 କିଲୋମିଟର ଜଙ୍ଗଲ ପାହାଡ଼ ପରେ ପ୍ରାଥମିକ ବିଦ୍ୟାଳୟ। ଦୁର୍ଗମ ପାଦଚଲା ରାସ୍ତା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରାଥମିକ ଶିକ୍ଷା ପରେ ପାଠରେ ଶିକ୍ଷା ସମାପ୍ତ ହୋଇଯାଇଥାଏ।
ଶାଳଚୁଆ ସରପଞ୍ଚ।
କ'ଣ କହିବେ ଆଜ୍ଞା, ଶାଳଚୁଆ ପଞ୍ଚାୟତ କରଡ଼ାପଡ଼ା ପାଲବଣୀ ସାହିକୁ ରାସ୍ତା ନାହିଁ ଏବଂ ଟ୍ୟୁବୱେଲ୍ ବି ନାହିଁ। 45ଟା ପରିବାର ଅଛନ୍ତି, ବହୁତ ଅବସ୍ଥାରେ ଅଛନ୍ତି, ତାଙ୍କର 108 ବି ଯାଇପାରୁନି। କ'ଣ କହିବେ ଏ ବାବଦରେ?
ଆଜ୍ଞା, ସେ ତ ଆମ ବ୍ଲକରୁ 10 ଲକ୍ଷ ଟଙ୍କା ସେକ୍ସନ୍ ଅଛି ଆମ ପଞ୍ଚାୟତରୁ।
ଆଜ୍ଞା।
ଆଉ ଫରେଷ୍ଟ ବାଲା ତ ରାସ୍ତା ବନ୍ଦ କରୁଛନ୍ତି, ଆଉ କ'ଣ କରାଯିବ? ସେଥିପାଇଁ ସ୍ଥଗିତ ହେଇ ରହିଛି। ଆଉ
ଏ ବାବଦରେ ଆପଣ ଉପରସ୍ଥ ପ୍ରଶାସନ ଅଧିକାରୀକୁ ଜଣାଇଥିଲେ?
ଜଣେଇଥିଲୁ ଆଜ୍ଞା, କାହିଁ
ଏପର୍ଯ୍ୟନ୍ତ ହେଇନି?
ନାଇଁ ଆଜ୍ଞା।
ତାଙ୍କ ଗାଁକୁ ଟ୍ୟୁବୱେଲ୍ ବି ନାହିଁ, ସେମାନେ ଚୁଆ ପାଣି ବ୍ୟବହାର କରୁଛନ୍ତି, କ'ଣ କହିବେ?
ରାସ୍ତା ହେଲେ ସିନା ଆଜ୍ଞା ଟ୍ୟୁବୱେଲ୍ଟା ହେବ, ରାସ୍ତା ତ ନାହିଁ, ଗାଡ଼ି କେମିତି ଯିବ?
ଆଜ୍ଞା। ତେଣୁ ଆପଣ ସେ ବାବଦରେ BDO କିମ୍ବା ଜିଲ୍ଲାପାଳଙ୍କୁ ସେବା ଅବଗତ କରାଇଛନ୍ତି?
କରାହେଇଛି ଆଜ୍ଞା, କହିଲେ ରାସ୍ତାଟା ଯେମିତି ହେଲେ କର।
ଆଜ୍ଞା।
ଏ ତ ଫରେଷ୍ଟ ବାଲା ଛାଡ଼ୁନାହାନ୍ତି ଆଜ୍ଞା, ଆଉ ସମସ୍ତଙ୍କୁ ଜଣେଇଛୁ।
ଗାଁକୁ 108 କି 102 କି ଦମକଳ ଗାଡ଼ି ଯିବାର ପ୍ରଶ୍ନ ଉଠୁନି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ କିମ୍ବା ଗର୍ଭବତୀଙ୍କ ଗର୍ଭ ଯନ୍ତ୍ରଣା ହେଲେ 3 କିମି ଖଟିଆରେ ବୁହା ହୋଇଥାନ୍ତି ରୋଗୀ କରଡ଼ାପାଳ ଗାଁ ମୁଣ୍ଡକୁ। ଗ୍ରାମର ସମସ୍ତ ପରିବାର ଦିନ ମଜୁରିଆ, କେହି କେହି ଅନ୍ୟର କାମଧନ୍ଦା କରି ଚଳି ଆସୁଥିଲା ବେଳେ ଅନେକ ବନ୍ୟଜାତ ଶାଳପତ୍ର ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି। ବହୁ ବର୍ଷ ଧରି ଜଙ୍ଗଲରେ ବସବାସ କରୁଥିଲେ ମଧ୍ୟ ଅନେକକୁ ଜଙ୍ଗଲ ଜମିପଟା ମିଳିପାରି ନାହିଁ। ତେବେ କେବେ ପ୍ରଶାସନର ଆଖି ପଡୁଛି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ଭରତ ସୁରେନ।
ଗାଁ?
ପାଲବଣୀ।
କ'ଣ କହିବେ, ଏଠି ଚୁଆ ପାଣି ଆପଣମାନେ ଆମେ ଦେଖୁଛୁ ପିଉଛନ୍ତି, କ'ଣ ଅସୁବିଧା ହେଇଛି?
ଏଇଟା ଆମର ଯେ ହେଉଛି ଝରଣା ପାଣି ପିଉଛୁ, ଆରେ ଜୀବାଣୁ ଗୁଡ଼ାକ ବାହାରିଛନ୍ତି, ଆଉ ମେଡ଼ିକାଲ ଯାଇପାରୁନୁ। ଯେ ଡେଲିଭରି ଲୋକମାନେ ବି ଖଟରେ କାନ୍ଧେଇକି ତା କରଲାପାଳ ନେଉଛୁ।
କେତେ କିଲୋମିଟର?
ଆମର 2 କିଲୋମିଟର। ପୁଣି ଆମର ଝରଣା ପାଣି ପାହାଡ଼ ପତ୍ର, ସେଠି ଗାଧେଇଲେ ବି।
ଜୀବାଣୁ ବି ବାହାରୁଛନ୍ତି, ସର୍ଦ ବି ହେଉଛି, ଜ୍ୱର ବି ହେଉଛନ୍ତି। ଯିଏ ଯେମିତି ଶିଖିଛନ୍ତି ସେମାନେ ଜଙ୍ଗଲରୁ ଚେରମୂଳି ଯିଏ ବୋଡ଼କେ ସିଝେଇକି ହେନେ ଖାଉଛନ୍ତି, କିଏ ବାଟିକି ହେନେ ପିଉଛନ୍ତି। ସେମିତି କି ବେଶୀ ଟଙ୍କା ଯାହା ବି ଖର୍ଚ୍ଚ କରୁନାହାନ୍ତି। ଆଉ ଯେଉଁ ପୋଖରୀଟା କରିଦେଲେ ଯେ ଆମେ ଦେଶକୁ କରିଦେଇଛୁ, ସେଠିରେ ହିଁ ଜୀବାଣୁ ଅଛନ୍ତି। ଆଉ କୂଅ ପାଣି ତ ନାହିଁ।
ଟ୍ୟୁବୱେଲ୍ ଫ୍ୟୁୱେଲ୍ ଆଉ
ନା, ଟ୍ୟୁବୱେଲ୍ ଫିୱେଲ୍ କିଛି ନାହିଁ।
ଏଠି ଆଗରୁ କାହାକୁ ଜଣେଇଥିଲେ ମଉସା ଏ ବାବଦରେ?
ଆଗରୁ କାହାକୁ ଜଣେଇବାର ଥିନୁ, କିନ୍ତୁ ୱାର୍ଡ଼ ମେମ୍ବରକୁ ଜଣେଇଥିନୁ, ସରପଞ୍ଚକୁ ଜଣେଇଥିନୁ। ସରପଞ୍ଚ ଯେତେବେଳେ ତାର ଯେଉଁ ଭୋଟ ଇଲେକ୍ସନ୍ ସମୟରେ ସେ ସେତେବେଳେ କହିଲା ମୁଁ ପୋଖରୀ ଖଣ୍ଡେ କରିଦେବି, ଘର ଖଣ୍ଡେ କରିଦେବି କିମ୍ବା ରାସ୍ତା କରିଦେବି କହିଲା ଯେ ସେ ଯେତେବେଳେ ତାର ଭୋଟ ପାଇଲା ଆଉ ସେ ସେଠି ପାଦକୁ ପକେଇବ କି?
ହଁ ଆଜ୍ଞା। ଆଚ୍ଛା, ଗାଁକୁ ସରକାରୀ ଅଫିସର ଆସନ୍ତି?
କେବେ କେଉଁ ରାସ୍ତାରେ ଆସିବେ?
ଗାଁକୁ କେବେ ସରକାରୀ ଅଫିସର ଆସନ୍ତିନି?
ନା ନା, କେବେ କେହି ଆସୁନାହାନ୍ତି, କେବେ ଆସୁନାହାନ୍ତି, କେହି ବି ଆସୁନାହାନ୍ତି। କିନ୍ତୁ ସେଇଠୁ ଯେ କର୍ରାପାଟରୁ ଫେରିକି ଯାଆନ୍ତି। ଆଉ ଏମିତି ଯିଏ ଯେତେବେଳେ ପାର୍ଟି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସେମାନେ ବୁଲିକି ତାଙ୍କର ଚାଲିକି ପଳେଇ ଆସନ୍ତି, ଯାଆନ୍ତି ସେତିକି, ଆଉ ନହେଲେ କେହି ବି ନାହିଁ।
ପାଲବଣି କେହି ଆସନ୍ତି? ଆଚ୍ଛା।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।